ଚାଲନ୍ତୁ ଆମେ ଦେଖିବା, ଆଜି କିଛି ପିଲା ଏକ୍ଜାମ୍ ଦେଇଛନ୍ତି। କ'ଣ ପାଇଁ କରୋନା କାଳ ଭିତରେ ସେମାନେ ବହୁତ କିଛି ପ୍ରିପେୟାର ହେଇଥିଲେ ଏକ୍ଜାମ୍ ପାଇଁ, ତ ତାଙ୍କର ପ୍ରତିକ୍ରିୟା ନେବା ଦେଖିବା। ଏଠି ଗୋଟେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ତାକୁ ପଚାରି ବୁଝିବା ଯେ କ'ଣ କେମିତି ପରୀକ୍ଷାରେ ଥିଲା, କେମିତି କୋଶ୍ଚିନ୍ ଆସିଥିଲା। କ'ଣ ପାଇଁ ନା କରୋନା କୋଭିଡ଼ ଚାଲିଥିଲା, ତ ସେ ସମୟରେ ସେମାନେ କେମିତି ନିଜେ ଘରେ ରହିକି କେମିତି ସେମାନେ ପ୍ରିପେୟାର କରିଛନ୍ତି ନିଜକୁ। ସ୍କୁଲ ବି ବନ୍ଦ ଥିଲା କି ନାହିଁ? ତାହେଲେ ଆମେ ଦେଖିବା। ଆପଣଙ୍କୁ ଗୌଡ଼ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆଉ ଆଜି ପରୀକ୍ଷା ହେଇଥିଲା?
ହଁ, ବହୁତ ହେଇଥିଲା।
ଆଚ୍ଛା, ଅଫଲାଇନ୍ ହେଇଥିଲା ନା ଅନଲାଇନ୍ ହେଇଥିଲା?
ଅଫଲାଇନ୍ ହେଇଥିଲା।
ଅଫଲାଇନ୍। ପରୀକ୍ଷାକୁ ନେଇକିରି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ବହୁତ ଖୁସି?
ହଁ।
ପରୀକ୍ଷାରେ ସବୁ କ'ଣ କେମିତି କରିଛନ୍ତି, ପ୍ରିପେୟାର କେମିତି ହେଇଥିଲେ?
ମୁଁ 5 କେଜି କେତେ ପାଇଲି, ଆଉ କ'ଣ।
5 କେଜି?
ଆଜ୍ଞା।
ଆଚ୍ଛା, ପ୍ରିପେୟାର କେମିତି ହେଇଥିଲେ?
ଫ୍ରି ଫାୟାର ଖେଳୁଥିଲି ମୋବାଇଲ।
ପ୍ରିପେୟାର ବିଷୟରେ କ'ଣ କ'ଣ ଜାଣିଛନ୍ତି?
ମୁଁ ୱାନ୍ ଟାଇମ୍ ମାରୁଥିଲି, କଷ୍ଟମ୍ ଖେଳୁଥିଲୁ, ସେଇ ଖେଳି ଖୁଳି କରି ଏମିତି ଆସିଥିଲି ଆଉ ଏକ୍ଜାମ୍ ଦେବା ପାଇଁ ଆଉ।
ଆଚ୍ଛା, ତାହେଲେ ଆପଣ 1 କେଜି କେତେ ପାଇବେ?
ନାଇଁ, 5 କେଜି।
5 କେଜି?
ୟେସ୍।
ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ ଏଠି ଗୋଟେ ଦେଖିବା, ଆମେ ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟରୁ ପ୍ରତିକ୍ରିୟା ନେଉଥିଲୁ। ସେ ତାର ପ୍ରିପେୟାର ଖେଳିକିରି ସେ ତାଙ୍କର ପ୍ରିପେୟାର ହେଇଥିଲେ ଘରେ। ପାଠପଢ଼ା ଯେହେତୁ ବନ୍ଦ ଥିଲା ଆମର କ୍ଲାସ୍ରେ ଆଉ କ୍ଲାସ୍ ସସ୍ପେଣ୍ଡ ହେଇଥିଲା, ତେଣୁକରି ସେ ଘରେ ରହିକି ପ୍ରିପେୟାର ହେଇଛି। ଆଉ ସେ ସମସ୍ତେ କହୁଛନ୍ତି, ଆଜି ଏଇ ପରୀକ୍ଷାକୁ ନେଇକରି ସମସ୍ତେ ଖୁସି ଅଛନ୍ତି। ଆଉ ପୁଣି ଆମେ ବୁଝିବା, ଆଉ ଗୋଟେ ଯାଇକି ଛାତ୍ରଙ୍କୁ ବୁଝିବା କ'ଣ କେମିତି କ'ଣ ପ୍ରିପେୟାର ହେଇଥିଲେ ଦେଖିବା।